କୁଚିଣ୍ଡା ଅଞ୍ଚଳବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହୋଇଛି। କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହୋଇଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଧିବଦ୍ଧ ଭାବେ ଏହାର ଉଦ୍ଘାଟନ କରିଛନ୍ତି। କ୍ଲାସରୁମ୍ ପରିଦର୍ଶନ ସହ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରିମୁଣ୍ଡାଠାରେ ହେବାକୁ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାୟୀ କ୍ୟାମ୍ପସର ଭୂମିପୂଜନ ମଧ୍ୟ କରିଥିଲେ କେନ୍ଦ୍ରମନ୍ତ୍ରୀ। କୁଚିଣ୍ଡା ଅଞ୍ଚଳ ପାଇଁ ପ୍ରାୟ 33 କୋଟି 68 ଲକ୍ଷ ଟଙ୍କାର 23ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 71 କୋଟି 24 ଲକ୍ଷ ଟଙ୍କାର 48ଟି ପ୍ରକଳ୍ପର ଭୂମିପୂଜନ କରିଥିଲେ। କୁଚିଣ୍ଡା କଲେଜ ସ୍ଥିତ ଅସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟ କ୍ୟାମ୍ପସରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ସାମିଲ ହୋଇଥିଲେ। ଝାରସୁଗୁଡ଼ା ବିଧାୟକ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ କମିଶନର ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ ପରେ କୁଚିଣ୍ଡାବାସୀ ବେଶ୍ ଖୁସି ହୋଇଛନ୍ତି।
କୁଚିଣ୍ଡା ପାଇଁ ଏକ ଭଲ ଦିନ, ବହୁତ ଦିନର ଅପେକ୍ଷା ଥିଲା କୁଚିଣ୍ଡାରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହଉ। ଆଜି ସେ ଅବସର, ସେ ଆକାଂକ୍ଷା ପୂରା ହୋଇପାରିଛି। 6ଟି PM Shri ସ୍କୁଲକୁ ଏ ଅଞ୍ଚଳ ପାଇଁ ଅନୁମୋଦିତ କରାଯାଇଛି। ଆମର ଯୋଜନା ଅଛି ସବୁ ହାଇସ୍କୁଲକୁ ବ୍ରଡ଼ବ୍ୟାଣ୍ଡ ମାଧ୍ୟମରେ ଇଣ୍ଟରନେଟ୍ ଯୋଗେ କନେକ୍ଟିଭିଟି ଦେବା। ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟର ଅଭିନବ ପରିକଳ୍ପନା ରାଜ୍ୟ ସରକାରଙ୍କର ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତରେ ଗୋଟିଏ ପ୍ରାଥମିକ ସ୍କୁଲକୁ ଦୃଢ଼ କରାଯିବ।
ଏଠିକାର ଗଉନ୍ତିଆ ମାନେ, ଏଠିକାର ଜନସାଧାରଣ ମାନେ ସ୍କୁଲ, କଲେଜ ସବୁ ଅନୁଷ୍ଠାନ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସେମାନଙ୍କର ବହୁତ ଗୁଡ଼ିଏ ଆଶା ଥିଲା। ଆଜି ସେ ଆଶା ଆଜି ସମ୍ପୂର୍ଣ୍ଣ ହେଇଛି ଯେ ଆମେ ଆମ ଛୁଆମାନଙ୍କୁ ପଢ଼ାଇବାର ସୁଯୋଗ ପାଇବୁ, 6 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବାର ସୁଯୋଗ ପାଇବେ। ଏବଂ ଏ ପ୍ରକାର ବିଷୟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ପାଖକୁ ଆଣି ଦେଇଥିବା ଦୃଷ୍ଟିରୁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବାର ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ପାତ୍ର।